ଆମେ ଅଛୁ ଏବେ ଡଟ୍ ଫେଷ୍ଟରେ, ଯେଉଁଠି ଆମ ସହିତ ଜଣେ ଯୁବତୀ ଅଛନ୍ତି, ଯିଏ ବାରିପଦା ମୁଢ଼ି ଆଉ ମଟନର ମଜା ନେଉଛନ୍ତି। ତାଙ୍କ ସହିତ ଆଲୋଚନା କରିବା କେମିତି ବାରିପଦାର ମୁଢ଼ି ଆଉ ମଟନର ଟେଷ୍ଟ ଅଛି।
ବହୁତ ଜ୍ୟାଦା ଭଲ ଅଛି। ମୁଁ ଆଗରୁ ବି ଟେଷ୍ଟ କରିଥିଲି, ବଟ୍ ଆଜି ଆଉ ଜ୍ୟାଦା ଭଲ ଲାଗିଲା।
ଆଗ ଟେଷ୍ଟ ଭଲ ଥିଲା ନା ଆଜି?
ଆଜି ଭଲ ଥିଲା।
ଆଚ୍ଛା, ଆଉ କ'ଣ କ'ଣ ସବୁ ଟେଷ୍ଟ କଲେଣି?
ଏବେ ତ ଆସିଛୁ, ମୋତେ ସେ ଉପରକୁ ଯାଇନୁ, ଅଲଗା ଯେଉଁ କଣ୍ଟ୍ରିର ଅଛି। ମୋତେ ୟୁଏସ୍ଏର ଟେଷ୍ଟ କରିବାର ଅଛି, ତ ଗଲେ ଟେଷ୍ଟ କରିବ ଆଉ।
ଆପଣ ବେଶୀ ଭେଜ୍ ଖାଇବାକୁ ପସନ୍ଦ କରନ୍ତି ନା ନନ୍ ଭେଜ୍?
ବୋଥ୍, ବଟ୍ ଯେହେତୁ ଆସିଛୁ ଏବେ ତ ନନଭେଜ୍ ହିଁ ଟ୍ରାଏ କରିବୁ।
ଆଚ୍ଛା, ବହୁତ ଦେଶର ମଧ୍ୟ ଖାଇବା ଲାଗିଛି। ଆପଣ କେଉଁ ଦେଶର ଖାଇବାକୁ ପସନ୍ଦ କରିବେ ଖାଇବା ପାଇଁ?
ୟୁଏସ୍ଏ, ହଁ।
ଆଚ୍ଛା, ତା ସାଙ୍ଗକୁ ଆପଣ ଦେଖୁଥିବେ ଯେଉଁ ଡଟ୍ ଫେଷ୍ଟରେ ଲାଇଭ୍ ହକିର ଦେଖିବାର ସୁଯୋଗ ମଧ୍ୟ ମିଳୁଛି, କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଜ୍ୟାଦା, ବହୁତ ଜ୍ୟାଦା, ବହୁତ ଭଲ ଲାଗୁଛି। ମାନେ ଆଜି ତ ଟିକେ ଭିଡ଼ କମ୍ ଅଛି, ଫାର୍ଷ୍ଟ ଡେରେ ବହୁତ ଜ୍ୟାଦା ଥିଲା। ବଟ୍ ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ଜ୍ୟାଦା ଭଲ ଲାଗୁଛି। ଓଡ଼ିଶାକୁ ଯେଉଁ ସମସ୍ତେ ଭାବୁଥିଲେ ଯେ ହଁ, ମାନେ ପର ଷ୍ଟେଟ୍ କିଛି କରିପାରିବନି, ସେ ବହୁତ ଜ୍ୟାଦା ଏତେ କମ୍ ଦିନରେ କରିଛି। ସମସ୍ତେ ଆସିକି ଦେଖିବା ଦରକାର।
ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, ଓଡ଼ିଶାକୁ ସମସ୍ତେ କୁହନ୍ତି ଗରିବ ଆଉ ପଛୁଆ। ଆମେ ବାହାର ଦେଶକୁ ଗଲେ ଓଡ଼ିଶା କହିଲେ ସାଧାରଣତଃ କେହି ଜାଣିପାରନ୍ତିନି ଓଡ଼ିଶା କେଉଁଠି। ଏବେ ସାରା ବିଶ୍ୱରେ ଓଡ଼ିଶାକୁ ନେଇକି ଚର୍ଚ୍ଚା, କ'ଣ କହିବେ?
ଯେଉଁମାନେ ମାନେ ଗରିବ ଦେଶ, ଗରିବ ରାଜ୍ୟ, ଗରିବ ରାଜ୍ୟ କହୁଛନ୍ତି, ସେମାନେ ଥରେ ଦେଖନ୍ତୁ ହକିର ୱାର୍ଲଡ଼ କପ୍। ୟା ପୂର୍ବ ଥର ବି ଏଇଠି ହେଇଥିଲା, ଏବେ ବି ଏଇଠି ହେଇଛି। ଆଉ 15 ମାସରେ ଆମେ ଏସିଆର ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଠିଆ କରିଛୁ, ତ ଆଉ କ'ଣ ଦରକାର ଆମ ପାଇଁ? ତ ଆମେ ତ କହିବୁ ବହୁତ ବେଟର୍। ଯେଉଁମାନେ କହୁଛନ୍ତି ସେମାନେ ଟିକେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଶା କ'ଣ, ଆଉ ତାପରେ କହିବେ ଗରିବ ବୋଲି। ଏବେ ତ ଆମେ କହିପାରିବୁନି, କାହିଁକିନା ଆମେ ଯେହେତୁ ଓଡ଼ିଶାରେ, ଆମେ କେବେ କହିବୁନି ଗରିବ ବୋଲି। ଯେଉଁମାନେ କହୁଛନ୍ତି ଗୁଗୁଲ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଓଡ଼ିଶା କ'ଣ।
ଆଚ୍ଛା, ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଓଡ଼ିଶାକୁ ନେଇ ଯେଉଁ ପ୍ରକାର ଏବେ ତାଙ୍କ ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେଉଛି, ଓଡ଼ିଶା ଯେଉଁ ପ୍ରକାର ସବୁ ଆୟୋଜନ କରୁଛି, ତାର କ୍ରେଡ଼ିଟ୍ ଆପଣ କାହାକୁ ଦେବେ?
ଅବଭିୟସଲି ସିଏମ୍କୁ, କାହିଁକି ନା ପାୱାରରେ ସେ ଅଛନ୍ତି, ତ ତାଙ୍କୁ ହିଁ ଦେବୁ ଆମେ।
ଆଚ୍ଛା, ରାତି 2ଟା ପର୍ଯ୍ୟନ୍ତ ଗୋଟେ ସପିଂ ବଜାର ହେଉଛି ଏଇଥରକ, ଆପଣ ସପିଂର ମଜା ନେବେ?
ଆମେ ତ ହଷ୍ଟେଲରେ ରହୁଛୁ, ତ ଆମର ଏଲାଉ ନାହିଁ। ଯେଉଁମାନେ ନେଇପାରିବେ ତ ମୁଁ କହୁଛି ଅବଭିୟସଲି ନିଅ ଯାଇକି, କାହିଁକି ନା ଷ୍ଟୁଡ଼େଣ୍ଟ ମାନେ ନେଇପାରିବେନି, ତ ବାଉଣ୍ଡେସନ୍ ଅଛି, ଯେଉଁମାନେ ପଢ଼ୁଛନ୍ତି ତାଙ୍କର ହଷ୍ଟେଲରେ ଏଲାଉଡ଼ ନାହିଁ। ତ ଯେଉଁମାନେ ନେଇପାରୁଛନ୍ତି ମୁଁ କହିବି ନିଅନ୍ତୁ।
ଆପଣ ଯେଉଁ ହଷ୍ଟେଲରେ ରହୁଛନ୍ତି, ଯେଉଁ ସାଙ୍ଗମାନେ ଏଠିକି ଆସିନାହାନ୍ତି ବା ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ କହିବି ଥରେ ଆସିକି ଦେଖ। ଆମେ ଯଦି ନିଜେ ହିଁ ଆସିବାନି, ଆମେ ଆଉ ଅଲଗା ଲୋକଙ୍କୁ କ'ଣ ଏନକରେଜ୍ କରିବା? ତ ନିଜେ ଆସ, ଦେଖ ଆମ ଦେଶ, ଆମ ରାଜ୍ୟ କେତେ ଆଗକୁ ଗଲାଣି। ତାପରେ ପ୍ରାଉଡ଼ ଫିଲ୍ କର ଆଉ ଆମେ ଓଡ଼ିଶାର ବୋଲି ଗର୍ବ କର।